ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଏବେ ଟାଇମ୍ ହେଲାଣି 12:30। ତ ମୋର ବାସ୍ ଏବେ ରୋଷେଇ ହିଁ ଆରମ୍ଭ ହେଲା, କାରଣ ବହୁତ କାମ ଥିଲା ସକାଳେ। ତ ସେଥିପାଇଁ ବାସ୍ ମୁଁ ଲେଟ୍ରେ ଗାଧେଇଲି ଆଉ ପୂଜା ଦେଲି ବାସ୍। ତ ମାନେ କ'ଣ କହିଲେ, ପୁରା ମାନେ ଫଟାଫଟ ଫଟାଫଟ ଯେଉଁ କାମ ନା ସ୍ପିଡ଼ି ପୁରା, ସେମିତି ହିଁ ପୁରା ବହୁତ ମାନେ କାମ କରି ବହୁତ ସ୍ପିଡ଼ରେ ହିଁ କାମ ସାରିଲି। ତ ବାସ୍ ଏବେ ମୁଁ ଭାତ ବସେଇଛି ଆଉ ଗ୍ୟାସ୍ରେ ଡାଲି ବସେଇ ଦେଇଛି, ଚୁଲିରେ କିନ୍ତୁ ଭାତ ବସେଇଛି। ଆଉ ତାପରେ ଚିକେନ୍ ହିଁ ହେବ। ତ ଚାଲନ୍ତୁ ଦେଖିବା ଆଜି ଦିନରେ କେମିତି କ'ଣ କଟୁଛି। ଚାଲନ୍ତୁ। କ'ଣ ଡାକୁଥିଲୁ?
ମୁଁ କହିଲି କୁଆଡ଼େ ବାହାରି ଗଲେଣି, ଭାବିଲି ବାହାରି କୁଆଡ଼େ ଗଲେ, ଯେ ରୋଷେଇ ଫୋଷେଇ ନାହିଁ ବୋଧେ, ପଖାଳ କରିଦେଇଛନ୍ତି କଣ?
ମ୍ୟାଡ଼ାମ୍ ଯାଉଥିବେ।
ଚୁଲି କଣ ଏମିତି ନିଭି ଯାଉଛି ହଜାର। କଣ ଦେଖଉଛ ଭିଡ଼ିଓ ଦେଖିବେ?
ହଁ, ତ ଚାଲ ଯିବା, ଆମ ବାଡ଼ିରୁ ଅଦା ନେଇକି ଆସିବା। ଆଜି କୁଆଡ଼େ ଯାଉଛୁ ଟିକେ କହିଦେ, କୁଆଡ଼େ ଯାଉଛୁ ଆଜି?
ଅଦା ଆଣିବାକୁ ଯାଉଛୁ ବାରି।
ଅସ୍ତ୍ର ଶସ୍ତ୍ର ସବୁ ଧରିକି ଚାଲୁଛୁ, ଦେଖି, ଅସ୍ତ୍ର ଶସ୍ତ୍ର ଧରିକି ମା ଝିଅ ଚାଲୁଛୁ, ଅଦା ନେଇକି ଆସିବ। ତ ଅଦା ବାସ୍ ଅଳ୍ପ ଟିକେ ଥିଲା, ହେବନି ତ ସେଥିପାଇଁ। ତ ଆମର ଅଦା କିଛି ଘରେ ଅଛି ଆଉ ବାସ୍ ଏତିକି ଅଦା ଆମର ଆଜି ହେଇଯିବ ଚିକେନ୍ ପାଇଁ।
ବଢ଼ିଆ ଦେଖାଯାଉଛି ଏଠି ନା ଭାଇ?
ଏଇଠି ରହ। ଚାଲ ଦେଖିବା, ଆମ ବାଡ଼ି ଭିତରୁ ଅଦା ଆଣିବା। ଅଦା ଗଛ କୋଉଠି ଲାଗିଛି ମ?
ମତେ ଦେଖୁଛ, ତମକୁ ଦେଖିକି ଆସୁନ।
ଅଦା ଗଛ କାଇଁ ବା?
ମାଇଁ।
ହୁଁ।
ସବୁଆଡ଼େ ଶାଗ।
ହଁ ମ, ଏବେ ସବୁ ହବ ସବୁଆଡ଼େ ବା।
ହଉ, କୋଉଠି ଖୋଜିବା କହୁନ?
କାଇଁ ଅଦା କୋଉଠି ଲଗା ହେଇଥିଲା, ମୋର କ'ଣ ଧ୍ୟାନ ଅଛି? ସେଇଗୁଡ଼ା ନା କ'ଣ ବା?
କାହାକୁ ଦେଖୁଛ, ମତେ?
ଧଇଲୁ।
ଯାଅ ଯାଅ, ଅଦା ଖୋଳି ପକାଅ, ଯାଅ, ମୁଁ ଦେଖୁଛି। କୋଉଠି ଖୋଳିବ ତମେ? କୋଉଠି ଆଗ ଦେଖୁନ, ଅଦାଟା ଲାଗିଛି।
ଏଇଗୁଡ଼ାକ ଲାଗିଥିଲା ନା କଣ? ତାକୁ ଡାକିଲୁ ହଁ ଜାଣିଲୁ।
ଖୋଳିଲ ଟିକେ।
କାଇଁ ବା?
ରହୁନ, ଅଦା ଗଛ କୋଉଠି ମୁଁ ଆଗ ଦେଖେ। ଏ ହାଣିଲେ।
ଏଇଗୁଡ଼ା ହେଇ ବାହାରିଲା।
ଖୋଳୁ ଖୋଳୁ ବାହାରି ପଡୁଛି ଆଉ ନା ମାଇଁ?
ଦେଖାଯାଉଛି।
ହୁଁ।
ହଁ, ଦେଖୁଥା।
ଏ ଗୋଟାଏ ନେଇ ଆସୁନ, ହେଇଯିବ। ଆମେ ତ ପଳେଇବା, ଏତେ କ'ଣ ହବ?
ଅଦା ବାହାରି ପଇଲା।
ହୁଁ ହୁଁ।
ଆଉ ଗୋଟା କୋଉଠି ଦେଖିବା, ସେ ଛୋଟିଆଟି ବାହାରିଲା ବା। ତ ହେଇନି ଭଲ କି କ'ଣ।
ଆଉ ସାଡ଼େ ନାହିଁ, ଆଡ଼କୁ ଟିକେ ଖୋଲୁନ ଦେଖିବା।
କୁଆଡ଼ୁ?
ଇଆଡ଼କୁ, ଇଆଡ଼କୁ।
କୁଆଡ଼ୁ କହିଲୁ?
ଯୁଆଡ଼େ ଖୋଳା ହେଇଛି ଦେଖୁନ ହୋଇ। ହଁ, ସିଆଡ଼େ ଖୋଲୁନ।
ଏଇଗୁଡ଼ା?
ହଁ ବା, ଏଇ ତମ ଗୋଡ଼ କତିରେ ଏଠିକି ଖୋଲୁନ, ଏଇଠିକି ଖୋଲୁନ।
ହୁଁ।
ହୁଁ।
ଏଇଟା ଖୋଳିକି ନେଇଛନ୍ତି ଭାଇ।
ତା ଆଗକୁ ଟିକେ ଖୋଳ ଆଉ ଟିକେ।
ଆଗକୁ କାଇଁ ପାଇ ଦେଖିଲେ ହବ ନା, ଯୋଉ ଲମ୍ବା କିନ୍ତୁ ପାଇ ଲାଗିନି।
ଏଇଗୁରା ସବୁ ଖୋଳୁନ ଦେଖିକି।
ଏଇ ଦେଖିବା, ଏଇଗୁଡ଼ା ଦେଖିବା।
ଏଇଠି ଅଦା ବାହାରିଲା ନ ଦେଇ ସାଡୁକୁ ଯାଉଛନ୍ତି।
କାଇଁ ବା?
ଏଇଠି ଅଦା ବାହାରିଲା, ଆଉ ଗୋଟେ ଜାଗା ଆଡ଼ଉନ। ହେଇବା ଏଇଗୁରା ପାଇ ହେଇଛି ଏଇଠି ସବୁ ଆଡ଼ଉନ। ଏ ସବୁ କ'ଣ?
କାଇଁ?
ସେଇଗୁରା ସବୁ କ'ଣ? ମୁଁ ବି ତମକୁ ନେଇ କୁଆଡ଼େ କ'ଣ କ୍ୟାମେରା ଦେଖାଉଛି।
କାଇଁ?
ତାପରେ ଏଠି ଆଡ଼ଉନ, ଏଠି।
ଲଗା ହେଇଥିଲା ଧାଡ଼ି ହେଇକିରି ବାହାରି କାଇଁ ନାହିଁ ତ ଉଠି ନେଇ।
ଏଗୁରା ଦେଖୁନ।
ହୁଁ?
ସେଗୁରା ଖୋଲୁନ ଟିକେ ଦେଖିବା।
ଏଇଗୁରା?
ହୁଁ।
କାଇଁ?
ଅଦା କ'ଣ ବେଶୀ ତଳକୁ ଯାଏ?
ହେ ନାଇଁ, ତୁ ଦେଖ, ତୁ ଦେଖିଲୁ, ତୁ କାହାକୁ ଦେଖେଇଛୁ କ୍ୟାମେରା? କୋଉଠି ଆଣେ ଅଦା। ଏଠି କ'ଣ ଖୋଜା ଚାଲିଛି? ଏଠି ଅଦା ତଡ଼ା ଚାଲିଛି, ହେଲେ ଅଦା ଦେଖିଲା ବେଳକୁ ମିଳୁନି, କାହିଁକି ନା ଗଛ ଗୁଡ଼ାକ ନାହିଁ ତ ଅଦା ସବୁ ତଳେ ଅଛି। ଜାଣି ହେଉନି କେଉଁଠି ଅଦା ଅଛି କ'ଣ ଜାଣି ହେଉନି। ବାହାରିଲା?
ପ୍ରବଳ ବାହାରିଲା।
ସତ?
ସତ ହେଇରା କଣ କି?
ଏତେ ଅଦା ବାହାରିଲା।
ଇଲୋ ମାଇଁ, କି ଅଦା ଦେଖୁଛ ତ?
ଆଉ ତାହେଲେ ସେଇଗୁଡ଼ାକ ସବୁ ଅଛି। ଆମେ ଅଜା ସେତିକି ଆଣେ, ସେତିକି ଆଣେ ମୁଁ।
ନିଅ। ଇସ୍, ଏଇଠି ପୁରା ବଡ଼ ଅଦା ହେଇଛି, ଖୋଳିବାକୁ ପୁରା ମସ୍ତ ଲାଗୁଛି।
ଥାଉ ଥାଉ, ସେତିକି ଆଣେ। ସେଠି ପଡ଼ିଛି ଖଣ୍ଡେ, ଆଣେ।
କାଇଁ?
ହେଇ ସେଠି ମୁଁ ପକେଇଛି, ସେଠି ଆଣେ।
କାଇଁ?
ସେଇଠି, ସେଇଠି।
ଓହ, ତମେ ତ ଭାରି ବଢିଆ ଅଦା ଖୋଳି ଦେଇଛ ତ ଗୋଟା। ଦେଖ।
ଏତିକି ଅଦା ବାହାରିଲା। ଏତିକି ଆମର ହେଇଯିବ, ଆମର କିଛି ଅଛି। ତ ବାସ୍ ସେମିତି। ଆଉ ତ ନିଦ ବହୁତ ଜୋରସେ ପୁରା ନିଦ ଲାଗିଲାଣି। ତ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିନଥିଲି, କାହିଁକିନା ଭିଡ଼ିଓଟା ଏଣ୍ଡ ହିଁ ହେଇନଥିଲା। ତ ସେଥିପାଇଁ ବାସ୍ ମୁଁ ଶୋଇଥିଲି। ତ ପୁଣି ଭାବିଲି ନାଇଁ, ଭିଡ଼ିଓ ତ ଏଣ୍ଡ ହେଇନି, ଆଉ ବାସ୍ ମୁଁ ଶୋଇପଡ଼ିଲେ କ'ଣ ହେବ? ତ ସେଥିପାଇଁ ମୁଁ 2 ଦିନ ହେଲାଣି ବି ସେମିତି କିଛି ବି ଭିଡ଼ିଓ ବନଉନି କି କିଛି ଭିଡ଼ିଓ ଅପଲୋଡ଼ ବି କରିପାରୁନି, କାହିଁକିନା ମୋତେ ଟିକେ ସମୟ ହେଉନି, ସେଥିପାଇଁ ବାସ୍ ମୁଁ ଭିଡ଼ିଓ ଦେଇପାରୁନି। ତ ଚାଲନ୍ତୁ, ବାସ୍ ଆଜି ଯାହା ଅଳ୍ପ କିଛି ଭିଡ଼ିଓ ସେମିତି ବନେଇଛି, ତ ସେଇଟା ମୁଁ ଏଇଟା ଅପଲୋଡ଼ କରିବି। ତ ଭାବୁଛି ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବହୁତ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର। ତ ପ୍ଲିଜ୍ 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 ସମସ୍ତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତ ଚାଲନ୍ତୁ, ସମସ୍ତେ ଶୋଇପଡ଼ନ୍ତୁ, ଆଉ ମୋତେ ବି ବହୁତ ଜୋର ନିଦ ଲାଗିଲାଣି। ତ ବାସ୍ ମୁଁ ଯାଉଛି ଶୋଇବି। ତ ଫ୍ରେଣ୍ଡସ୍, ମୁଁ ବି ରଖୁଛି। ତ ପୁଣି ଦେଖା ହେବ କାଲି ସକାଳେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।